ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଯେହେତୁ କାଲି ହଉଛି ରଜ, ତ ସେଥିପାଇଁ ଆମେ ଏଠି ଦହିବରା ବନେଇବା ପାଇଁ ଦେଖନ୍ତୁ ବିରିକୁ ସକାଳୁ ପାଣିରେ ବତୁରେଇଥିଲେ, ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଦେଖନ୍ତୁ, ତାପରେ ବଡ଼ା ବନେଇବା। ଆଉ ଦେଖନ୍ତୁ, ମୁଁ ନେଇଛି ଜାରରେ କିଛି ବିରି, ତାକୁ ଆମେ ଭଲ ଭାବେ ଗୋଟେ ଗ୍ରାଇଣ୍ଡିଙ୍ଗ କରିବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ପୁରା ଚିଖଲ ହେଇଯାଇଛି। ସାଙ୍ଗମାନେ, ଆମର 2 କିଲୋ ବିରି ବତୁରେଇଥିଲେ, 2 କିଲୋ ଆମର ଏତିକି ବିରି ଆମର ହେଲା। ତାପରେ ତା ପାଖରେ ଆମେ କିଛି ଲୁଣ, ଜିରା, 1 କପ୍ ସୁଜି ଦବା। ତାକୁ ଆମେ ଏଠି ଭଲ ଭାବରେ ମିଶେଇ ଦବା। ସର୍ଟ ବୁଢୀ ହେଇଛି ନା କଣ? ଦେଖନ୍ତୁ, ଆମର ବରା ପାଇଁ ଏଠି ବ୍ୟାଟର ରେଡି ହେଇଗଲା। ତ ସାଙ୍ଗମାନେ, ଆମର ଏବେ ବଡ଼ା ପ୍ରସ୍ତୁତ ହେଲାଣି। ଚାଲନ୍ତୁ ଯିବା, ବଡ଼ାକୁ ଛାଣିବା।
ଏଇଠି ଛାଣିବ ବରା, ବରା ଏଠି ଛାଣିବୁ ନା
ଦେଖନ୍ତୁ, ବଡ଼ା ଏବେ ଛଣା ହଉଛି ଆମର। ପୁରା ଗୋଟେ ସାଇଜରେ ସବୁ ହେଇଛି ପୁରା ବଡ଼ା।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ବରା ପାଇଁ ରେଡି। ଆମେ ରଜ ପାଇଁ ଦହିବରା ପ୍ରସ୍ତୁତ କରୁଛେ। ଦେଖିପାରୁଥିବେ, ବରା ବନା ସରିଲାଣି ବର୍ତ୍ତମାନ। ବହୁତ ସୁନ୍ଦର ସୁନ୍ଦର ଭାବରେ ଗୋଟେ ସାଇଜର ବର୍ତ୍ତମାନ ବରା ବନା ହେଇଛି। ଆଉ ବହୁତ ଗୋଲ ଗୋଲ ଦେଖିବାକୁ ବର୍ତ୍ତମାନ ବହୁତ ସୁନ୍ଦର। ଦେଖିପାରୁଥିବେ, ବରାର କ୍ୱାଲିଟି ଦେଖୁଥିବେ, ଗୋଟେ ସାଇଜର ବର୍ତ୍ତମାନ ବନା ହେଇଛି। ଏଠି କଡ଼ାও ଦେଖ। ହଁ, ତାପରେ କାଢିନି ଏଠି। ବାସ୍।
ଆମର ବଡ଼ା ପୁରା ରେଡି ହେଇଛି, ସବୁ ଯାକ ପୁରା ଗୋଟେ ସାଇଜ ହେଇଛି। ଦେଖନ୍ତୁ, ସବୁ ଗୋଟେ ସାଇଜ ହେଇଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ସବୁ ବଡ଼ା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏଠି ସବୁ ଯାକ ବଡ଼ା ମାନେ ଗୋଟେ ସାଇଜରେ ହେଇଛି। ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ପୁରା ସବୁ ପୁରା ଗୋଟେ ସାଇଜରେ ହେଇଛି। ତାକୁ ଆମେ ଏବେ ହାଣ୍ଡିରେ ଦେଇ ଦେଇଛୁ। ଏଥିରେ ଦବା ପାଣି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଠି ବଡ଼ାକୁ ଅଧଘଣ୍ଟା ହବ ପାଣିରେ ଭିଜେଇକି ରଖିଥିଲେ, ତାକୁ ଏବେ ପାଣିରୁ ଛାଣିକି କାଢୁଛେ। ଏଇ ଦେଖନ୍ତୁ, ପାଣିରୁ କଢା ହଉଛି। ଏଠି ଦହିବରା ପାଇଁକା ତା ପାଣି ରେଡି ହେଉଛି, ଦେଖନ୍ତୁ।
ଦହି ଦେଖୁନ।
ଦେଖନ୍ତୁ, ଆମେ ଏଠି ପକଉଛୁ ଟିକେ ବ୍ଲାକ୍ ସଲ୍ଟ, କିଛି ଲୁଣ। ତାପରେ ଦହିରେ ବରାକୁ ଦେଇଦେବା। ସବୁ ବଡ଼ାକୁ ଆମେ ଦହି ପାଣିରେ ପକେଇ ଦେଇଛେ। ପୁଦିନା, ଅଦା ଆଉ ଲଙ୍କା ତାକୁ ଟିକେ ଛେଚିବା। ଏବେ ପୁଦିନା, କଞ୍ଚା ଲଙ୍କା, ଅଦା ଛେଚାକୁ ଏଥିରେ ପକେଇବା। ଦହି ପାଣିରେ ପଡ଼ିଥିବା ବରାକୁ ଆମେ ଏବେ ଛୁଙ୍କ ଦଉଛେ। ଛୁଙ୍କ ଦେଇ ତାକୁ ଆମେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ ତାର ଯେଉଁ ଫ୍ଲେଭରଟା ଥିବ ବରା ଭିତରକୁ ମଧ୍ୟ ଯାଇପାରିବ, ଦହି ପାଣିଟା ବି ଟେଷ୍ଟ ଲାଗିବ। ତାପରେ ଆମେ ଏଠି କିଛି ଦେବା ପୁଦିନା ପତ୍ର, ଧନିଆ ପତ୍ର। ତାପରେ ଗାର୍ନିସ୍ କରିବା ପାଇଁକା ଏଠି ଆମେ ଉପରେ ଦେଇଛେ ଇଏ ଦହି, ତାପରେ ଜିରା ଆଉ ଶୁଖିଲା ଲଙ୍କା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଇଛେ ଭାଜିକି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ଦହିବରା, ପୁରା କଟକ ଦହିବରା ପୁରା ଦେଖାଯାଉଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ବନେଇକିରି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆମର ଏ ଦହିବରା। ଆମକୁ ଦେଖିକି ତ ପାଟିରୁ ପୁରା ଲାଳ ବୋହିଯାଉଛି, ଏତେ ଟେଷ୍ଟି ଲାଗୁଛି। ଏଠି ଆମର ଆଳୁଦମ ପାଇଁକା ଆଳୁ ସିଝା ସରିଲାଣି, ମଟର ମଧ୍ୟ ସିଝା ସରିଲାଣି। ମଟର ଘୁଗୁନି ହେବ, ଆଳୁଦମ ହେବ। ଏଠି ଦେଖନ୍ତୁ, ଆମର ଏଠି ଆଳୁ କଟା ହେଉଛି। ଆଳୁକୁ ସିଝେଇ କେମିତି ଟିକେ ଟିକେ କାଟି ନେବ ଛୋଟ ଛୋଟ ପିସ୍ କରିକି। ତାପରେ ଏଠି ଗୋଟେ ଆମେ ରଜରେ ଯେହେତୁ ଗୋଟେ ପଣସ ନ ଖାଇଲେ ତ ନ ହେବ, ସେଥିପାଇଁ ଆଜି ଗୋଟେ ଆଣିଥିଲି କିଣିକି ପଣସ। ପଣସକୁ ଏଠି ଦେଖନ୍ତୁ ମୁଁ ଛଡ଼ଉଛି। ପଣସ ପୁରା କାକୁଡ଼ି ପଣସ ପୁରା ଯେମିତି ହୁଏ ସେମିତି ପୁରା ପଣସଟା ଲାଗୁଛି।
ଜଲ୍ଦି କାଢ। ଜଲ୍ଦି କାଢ।
ଗୋଲ ବାଲା।
ଏଠି ବଡ ମିଳୁନି।
ପଥର ମାନେ ଏମିତି ଗୋଲ ତାଟିଆ ଭଳିଆ ବଡ ତାଟିଆ।
ଏଇଠିକି ଦେଖୁନ।
ସେଟା ନାହିଁ, ସେ ଟିକେ ଛୋଟ ସାଇଜ।
ଏଠି ଛୋଟ।
ଝୋଳ ଫୋଳ ଇଏ କର।
ନା, ଏଠି ବଡ ମିଳୁଛି କି? ବଡ ଏଠି କାହିଁକି ଜିନିଷଟା ଇଏ ହେଇଛି।
ତାପରେ ଇଏ ପଡିବ।
ହୁଁ।
ଘୁଗୁନି ପଡ଼ିବ, ତାପରେ ହଉଛି ଆଳୁଦମଟା ପଡ଼ିବ।
ତରକାରୀ କରିଦେଲେ ଏଟା କାହିଁ କରିଦେଲ?
ଜଗନ୍ନାଥ ମନ୍ଦିର।
ମୋ ପ୍ଲେଟ।
ଗାଧେଇ ନାହିଁ।
ଏଇଟା ଖାଇଦେ।
ମୋ ପ୍ଲେଟ।
ଜଗନ୍ନାଥ ସେ ଯାଇଯିବା ଏଠିକି।
ଆଳୁ ଦବୁନି, ଆଳୁ ନଷ୍ଟ। ହଁ।
ସେ ଡଙ୍କାଟା ତ ଟିକେ ଜଣଙ୍କ ଆଳୁ ଆମର
ଥାଉ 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 ସେଇ।
ଆଉ କିଛି ଗୋଟେ ଆକୁ ପକେଇବି।
ହଁ।
ରୁହ, ହଁ।
ସବୁ ଦେଖା ହଉଛି।
ସବୁ ଦେଖା ହଉଛି ଦହିବରା।
ଏଇ ଭିଡିଓ ଉଠା ହେଲା।
ଧନିଆ କରିଦେଲି।
ଫଟୋ ଉଠେଇ। ଏଇ ହେଲା
ସେ ଲୁଣ ହବନି ନା?
କେତେ?
ଜାଣିଛି କରୁଛି ସେ ବାହାଘର ପକେଇଦବ।
ହେବେନି।
ତମ ପାଖରେ ଗୋଟେ ପ୍ଲେଟ ଅଛି, ପଳେଇ ଆସ।
ହଁ।
ମୁଁ ଦୋସା ଖାଇସାରିଲି।
ଆଉ
ଦହିବରା, ଦହିବରା।
ଆଳୁ କଷା।
ଦହିବରା। ଘୁଗୁନି ସେଟା ଡାକ୍ତର ହେଇଛି।
ମଟର।
ହୁଁ।
ଆଉ ହାତ ଖାଇଗଲି ଦିପୁରୁ।
ହଉଛି ମାନେ ଦେଖ।
ତମେ କିସ ବନେଇଲ?
ଏ ମଟର କାଲି ଖାଇଯିବ।
ମଟନ ଖାଲି କଷା ହେଇଯିବ, ମଟନ କଷା।
ଚକୁଳି ପିଠା କାଇଁ? ଏ ଦହିବରା ଭୁଲ ବା।
ଦି ପରେ ଭାତ ବନେଇବି।
ଆଉ କି ଜାଣି ଦୋସା ଆସିବ।
ମଟନ କଷା।
ଆରେ ତାଙ୍କ କାକା ଦେଖୁନା।
ରାତି ସାରା ମାଲ ପକେଇଛି ମୁନି ତାସ ଖେଳତେ ଆଉ।
ହେ ରାମ ରାମ।
ସୋଡ଼ା ଦେଇଥାନ୍ତ।
ପଣସ ପଛରେ।